ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ରଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଭୟପୁର ଗାଁର ନିଟ୍ ପରୀକ୍ଷା କୋଟାରେ ତାଲିମ ନେଉଥିବା ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଛାତ୍ର ଜଣକ ହେଉଛନ୍ତି ପାତ୍ରପୁର ବ୍ଲକ ଜରଡ଼ା ପଞ୍ଚାୟତ ଅଭୟପୁର ଗ୍ରାମର ରାଧାଶ୍ୟାମ ପାତ୍ରଙ୍କ ପୁଅ ରୋସନ କୁମାର ପାତ୍ର, ବୟସ 24 ବର୍ଷ। ରୋସନ ଗତ ବର୍ଷଠାରୁ କୋଟାରେ ରହି ଏକ ଅନୁଷ୍ଠାନରେ ତାଲିମ ନେଉଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଛି ବୋଲି ଖବର ଆସିବା ପରେ ପରିବାର ଲୋକ କୋଟା ଯାଇଛନ୍ତି। ସେମାନେ ପହଞ୍ଚିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ରୋଶନଙ୍କ ମୃତ୍ୟୁ ଖବର ପାଇବା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଗତ ବର୍ଷଠାରୁ ସେ କୋଟାରେ ରହି ମେଡିକାଲ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। ଗତ ବର୍ଷଠାରୁ ପ୍ରସ୍ତୁତି କରୁଥିବା ବେଳେ ହଠାତ୍ ପରିବାର ଲୋକଙ୍କୁ ତାଙ୍କ ମୃତ୍ୟୁ ନେଇ ଖବର ପହଞ୍ଚିଥିଲା ଏବଂ ପରିବାର ଲୋକେ କୋଟା ଅଭିମୁଖେ ବାହାରିଥିବା ମଧ୍ୟ ଜଣାପଡ଼ିଛି। ମୃତ ଛାତ୍ର ଜଣକ ଗଞ୍ଜାମ ଅଭୟପୁର ଗାଁର ରୋଶନ ପାତ୍ର ବୋଲି ଜଣାପଡ଼ିଛି। ଗତକାଲି ତାଙ୍କର ମୃତ୍ୟୁ ହୋଇଛି ବୋଲି ଖବର ଆସିବା ପରେ ପରିବାର କୋଟା ଯାଇଛନ୍ତି। ସେମାନେ ପହଞ୍ଚିବା ପରେ ମୃତ୍ୟୁର କାରଣ କ'ଣ ଜଣାପଡ଼ିବ। ରୋଶନଙ୍କ ମୃତ୍ୟୁ ଖବର ପାଇବା ପରେ ପୁରା ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
କେମିତି ମୋତେ 2:30ରୁ 3ଟା ବେଳେ ରାଜସ୍ଥାନ କୋଟା ପୋଲିସ ଫୋନ୍ କରିକି କହିଲେ, ରୋଶନଙ୍କର ପ୍ୟାରେଣ୍ଟ କହୁଛନ୍ତି କି ବୋଲି। ହଁ ସାର୍। ନାଇଁ, ରୋଶନର ଟିକେ ଗମ୍ଭୀର ହାଲ ଅଛି ଏବଂ ତାର କଣ୍ଡିସନ୍ ଠିକ୍ ନାହିଁ, ଆମ୍ବୁଲାନ୍ସରେ ନେଉଛୁ କହିକି ସେ ପୋଲିସ ବାଲା ନେଇକି ଯାଇଥିଲେ। ଯିବାର ଅଧଘଣ୍ଟା ପରେ ମୋତେ କହିଲେ, ମୋର ସବୁ ଶଳାଙ୍କର ପୁଅ କହିଲେ ଆଉ ଡକ୍ଟର ଡେଥ୍ ଡିକ୍ଲେୟାର କରିଛନ୍ତି କହିଲେ। ମୁଁ ଆଉ ତାପରଠୁ ମୋର ଆଉ ମୁଣ୍ଡ କିଛି କାମ ହେଲାନି। ମୁଁ ଚୁପଚାପ ସେତେବେଳେ ପଥର ଭଳିଆ ପାଲଟିଛି। କ'ଣ କହୁଛି ମୋର ଜଣା ବି ପଡ଼ୁନି ମୋତେ। ଏବେ ଯାଇଛି, ମୁଁ ପୁଅକୁ ଡାକ୍ତର ହେବ ବୋଲି ରାଜସ୍ଥାନ ପଠେଇଥିଲି, ସେ ତାର ଡେଡ଼୍ ବଡ଼ି ନେବା ପାଇଁ ଯାଉଛି ଏବେ। ତାଠୁ ଆଉ ଦୁଃଖର ବିଷୟ ଆଉ କ'ଣ ମୁଁ କହିପାରିବି?
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, ରାଜସ୍ଥାନ କୋଟାରେ ଜଣେ ଓଡ଼ିଆ ଛାତ୍ରଙ୍କର ମୃତ୍ୟୁ ଖବର ଆସୁଛି। ପ୍ରକୃତରେ ତାଙ୍କ ସହିତ କ'ଣ ଘଟିଛି, କ'ଣ ସ୍ୱାସ୍ଥ୍ୟାବସ୍ଥାରେ କିଛି ସମସ୍ୟା ରହିଥିଲା କି, ହଠାତ୍ ଏଭଳି ତାଙ୍କ ମୃତ୍ୟୁକୁ ନେଇକି ମଧ୍ୟ ସବୁଠି ଶୋକର ଛାୟା ଆମେ କହିପାରିବା। ତାଙ୍କର ପରିବାର ଏବଂ ଗ୍ରାମବାସୀ ମଧ୍ୟ ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଦେଖିବା ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ରଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ଥାନା ଏବଂ ଜରଡ଼ା ପଞ୍ଚାୟତର ଯୋଉ ଅଭୟପୁର ଗାଁ ରହିଛି, ଅଭୟପୁର ଗାଁରେ ଯୋଉ ରହିଛି ରୋଶନ ପାତ୍ର ନାମକ ଜଣେ ଯୁବକ ରହିଛନ୍ତି, 24 ବର୍ଷୀୟ ଯୁବକ। ଯେତେବେଳେ ସେ ଡାକ୍ତର ହେବା ସ୍ୱପ୍ନ ନେଇ ସେ ପାଠ ପଢୁଥିଲେ କୋଟାଠାରେ ଏବଂ କୋଟାର ଏକ ଅନୁଷ୍ଠାନରେ ପାଠ ପଢୁଥିବା ସମୟରେ ଗତକାଲି ତାଙ୍କର ମୃତ୍ୟୁ ହେଇଛି ଏବଂ ସନ୍ଦେହଜନକ ଭାବେ ମୃତ୍ୟୁ ହେଇଛି। ଯୋଉଠାରେ ସେ ପାଠ ପଢୁଥିଲେ ସେଠାରେ ଡୋରଟି ବନ୍ଦ ଥିଲା, କବାଟ ବନ୍ଦ ଥିବା ଭିତରେ ଘର ଭିତରେ ତାଙ୍କର ମୃତଦେହ ପଡିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯୋଉ କଜିନ ବ୍ରଦର ଅଛନ୍ତି ଏବଂ ଯୋଉ ସହପାଠୀ ଅଛନ୍ତି ସେମାନେ ଦେଖିବା ପରେ ନିକଟସ୍ଥ ପୋଲିସକୁ ସୂଚନା ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସମ୍ପର୍କୀୟ ମାନେ ତାଙ୍କ ପରିବାରକୁ ସୂଚନା ଦେଇଥିଲେ ଏବଂ ପରିବାର ମଧ୍ୟରୁ ବାପା ଜାଣିବା ପରେ, ଯେହେତୁ ଆପଣ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଶୁଣୁଥିଲେ ବାପାଙ୍କର ମଧ୍ୟ ଯେ କିଭଳି ଭାବରେ ପୁଅକୁ ଡାକ୍ତର କରିବାର ସ୍ୱପ୍ନ ରଖିଥିଲେ, କିନ୍ତୁ ପୁଅର ଶବ ଆଣିବା ପାଇଁ ଯାଉଛି ଏବଂ ଯୋଉ କୋହଭରା କଣ୍ଠରେ କହୁଥିଲେ ତାହା ମଧ୍ୟ ଆପଣ ଶୁଣିପାରୁଥିଲେ ପ୍ରତିକ୍ରିୟା। ତେବେ ପରିବାର ଲୋକ ଯାଇଛନ୍ତି, ତାଙ୍କ ଦାଦା, ମାମୁଁ ଏବଂ ବାପା ସେମାନେ ଯାଇଛନ୍ତି, କୋଟା ଅଭିମୁଖେ ବାହାରିଛନ୍ତି। ଆଜି ତାଙ୍କର ଶବକୁ ବ୍ୟବଚ୍ଛେଦ କରାଯିବ ଏବଂ ଶବ ବ୍ୟବଚ୍ଛେଦ ପରେ ଜଣାପଡିବ ମୃତ୍ୟୁର କାରଣ କଣ। ଦେଖିବା କୋଟାରେ ଯୋଉ ଡାକ୍ତରୀ ପଢିବା ପାଇଁ ନିଟ୍ରେ ଯୋଉ ପ୍ରିପାରେସନ ହେବା ପାଇଁ ଓଡ଼ିଶାର ଯୋଉ ପାଖାପାଖି ବର୍ତ୍ତମାନ ସୁଦ୍ଧା 20 ଜଣ ଛାତ୍ରଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ସୂଚନା ମିଳୁଛି ଯେ ଅନେକ ବର୍ଷ ଅନେକ ସାଲରେ ମଧ୍ୟ କିଛି କିଛି ଯୁବକ ମାନେ ଯୋଉ ପ୍ରେସର ରହିଛି, ଟେନସନ ରହିଛି, ଷ୍ଟ୍ରେସ ରହିଛି, ଏଭଳି ଭାବେ ଯୁବକଙ୍କ ମୃତ୍ୟୁ ହେଉଛି ଏବଂ ଏଭଳି ଏହାକୁ ସମ୍ବେଦନଶୀଳ ଘଟଣା ମଧ୍ୟ ଦେଖିବାକୁ ମିଳୁଛି। କେଉଁ କାରଣରୁ ତାଙ୍କର ମୃତ୍ୟୁ ଘଟିଛି, ସେ ସ୍ୱପ୍ନ ଥିଲା ସେ ଡାକ୍ତରୀ ହେବା, କିନ୍ତୁ ଆଜି ତାଙ୍କ ବାପା ତାଙ୍କୁ ତାଙ୍କର ମୃତ ଶରୀର ଆଣିବା ପାଇଁ ଯାଉଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣା ପରେ ଏବଂ ଯୋଉ ଅଭାବନୀୟ ଘଟଣା ଏବଂ ଦୁଃଖଦ ଘଟଣା ଘଟିବା ପରେ ଅଭାବ ଯୋଉ ରହିଛି ଅଭୟପୁର ଗାଁ ରହିଛି, ଅଭୟପୁର ଗାଁରେ ମଧ୍ୟ ଶୋକାକୁଳ ପରିବେଶ ଦେଖାଯାଇଛି। ଏବଂ ଯୋଉ ରହିଛି ତାଙ୍କର ଗୋଟିଏ ପୁଅ ଅଭୟପୁରର ଯୋଉ ରହିଛନ୍ତି, ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ, ଗୋଟିଏ ଝିଅ ନିଷ୍ଟରେ ପାଠ ପଢୁଥିବା ବେଳେ ଆଉ ଗୋଟିଏ ପୁଅ ଡାକ୍ତରୀ ହେବା ସ୍ୱପ୍ନ ନେଇ ସେ ପ୍ରିପାରେସନ ହଉଥିଲେ ଡାକ୍ତରୀ ହେବା ପାଇଁ, କିନ୍ତୁ ତାଙ୍କର ମୃତ୍ୟୁ ଘଟିଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ, ଏବଂ ତାଙ୍କର ବାପାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ଘଟଣା ଶୁଣିବା ପରେ ସେ ନିଜେ ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ସେ ପହଞ୍ଚିବା ପରେ ହିଁ ପୁରା ପରିସ୍ଥିତି କ'ଣ ରହିଛି ତାହା ଜଣାପଡ଼ିବ ଏବଂ ସେଠାରୁ ଆଉ କ'ଣ ସୂଚନା ରହୁଛି ତାପରେ ମଧ୍ୟ ଆମେ ନଜର ରଖିବା। ଧନ୍ୟବାଦ ଆପଣଙ୍କୁ କାଳୁଚରଣ ସମସ୍ତ ସୂଚନା।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ